ଖଲ୍ଲିକୋଟ ଏନ ଏ ସି ରେ କାଉନସିଲ ବୈଠକ, ବିକାଶର ଖସଡ଼ା ପ୍ରସ୍ତୁତ ପାଇଁ ବିଧାୟକଙ୍କ ପରାମର୍ଶ। ବୁଧବାର ଦିନ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ ବୈଠକ ନଗରପାଳ ଇଂ ନିରବନ ବେହେରାଙ୍କ ଅଧକ୍ଷତା ରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୈଠକରେ ଖଲ୍ଲିକୋଟ ବିଧାୟକ ପୁର୍ଣ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଖଲ୍ଲିକୋଟ ସହରର ବିକାଶ ପାଇଁ ଏନ ଏ ସି ର କାଉନସିଲରମାନେ ଖସଡ଼ା ପ୍ରସ୍ତୁତ କରନ୍ତୁ, ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ସହ ଯୋଗାଯୋଗ କରି ଆବଶ୍ୟକ ଅର୍ଥ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ପ୍ରକାଶ କରିଥିଲେ। ସଫେଇ, ଆୟ ବ୍ୟୟ ଭତ୍ତା ଓ ରେସନ କାର୍ଡ, ପୋଖରୀ ଓ ଆଦର୍ଶ ସ୍ମଶାନ ଭଳି ଅଧା ଥିବା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଏ ଅବସରରେ ବିଧାୟକ ଆବାସ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ବୈଠକରେ ଉପ ଅଧ୍ୟକ୍ଷ ଲିଲି ସାହୁ, ସାଂସଦ ପ୍ରତିନିଧି ଶଙ୍କର ପ୍ରସାଦ ନାହାକ ଓ ନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା ସମେତ ସମସ୍ତ କାଉନସିଲର, କନିଷ୍ଠ ଯନ୍ତ୍ରୀ ଓ ବିଭାଗୀୟ କର୍ମକର୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ସାଗର ବନ୍ଧ ହେଇଥିଲା, ଆପଣଙ୍କର ବଳିୟାର ସିଂ ବନ୍ଧ ହେଇଥିଲା। ଏବେ ପାଞ୍ଚଟା ବନ୍ଧ ପାଇଁ ଯାଇଛି, ୱାର୍କ ଅର୍ଡର ଯାଇଛି। ଆଉ ଆପଣ ତ ସ୍ଥିତି ଶୁଣୁଥିଲେ ସେଇଠି ଯେ ଏଇଟା କାମ ହେଲା ପରେ ପଇସା ମିଳିବ। ତ ସେମାନେ ଦେଇଛନ୍ତି ୱାର୍କ ଅର୍ଡର, କାମ ହେଲା ପରେ ପଇସା
ସାର୍, ଦେଖିବାକୁ ମିଳୁଛି ଏବେ ମିଶନ ଶକ୍ତି ଗୃହ ଏକ ଚାବି ପଡୁଛି, ଆଉ ତାପରେ ଟିକେ କୁହନ୍ତୁ ସାର୍।
ମୋର ଦୃଷ୍ଟିଗୋଚରରେ ନାହିଁ ଯେ ମିଶନ ଶକ୍ତି ଗୃହ ଗୁଡାକ ଅଛି ବୋଲି। ଯଦି କିଛି ଅଛି କୋର୍ଟ କୋର୍ଟରେ, ମତେ ତା ଡିଟେଲ ଦିଅନ୍ତୁ, ମୁଁ ଟେକଅପ୍ କରିବି।
ବର୍ତ୍ତମାନ ଫରେଷ୍ଟ ପାର୍କ ଗୋଟେ
ଯାହା ସୌନ୍ଦର୍ଯ୍ୟକରଣ ହେଇଥିଲା, ସେ ସୌନ୍ଦର୍ଯ୍ୟକରଣ ସବୁ ନଷ୍ଟ ହବାକୁ ବସିଲାଣି। ମାଗୁଣି ଶଗଡ଼ କୁହନ୍ତୁ, ମୋ ଖଲ୍ଲିକୋଟ କୁହନ୍ତୁ, ଏହା ସବୁ ନଷ୍ଟ ହେବାକୁ ବସିଲା। ତା ସହିତ ଫୁଡ କୋର୍ଟ ଅଛି ଆଜ୍ଞା, ଭେଣ୍ଡିଂ ଜୋନ୍ ଅଛି, ଏହା ସବୁ ଉଦ୍ଘାଟନ ହେଇପାରୁନି।
ଶୁଣନ୍ତୁ।
ସେଟା କେବେ ଷ୍ଟାର୍ଟ ହବ?
ହଁ, କଥା ହେଲା ଆପଣଙ୍କର ଦୀର୍ଘ 6 ମାସ 8 ମାସ ଧରି ଏଇଠି ଏକ୍ଜିକ୍ୟୁଟିଭ ଅଫିସର କିଏ ନଥିଲେ। ବର୍ତ୍ତମାନ ଗୋଟେ ୟଙ୍ଗ ପିଲା ଆସିଛି, ଆଶା କରେ ସିଏ ତାକୁ ଧାଇଁ ଧପଡ଼ି କାମ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ ମୋର, ମୁଁ ଆଜି ଆପଣଙ୍କର ମିଟିଂରେ କହିଛି ଯେ ଆପଣ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ବା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଉପରେ ଛାଡ଼ନ୍ତୁ ନା, ଆପଣମାନେ ବି ତାଙ୍କ ସହିତ ସାମିଲ ହୁଅନ୍ତୁ, ଯଦି ଏଇ ସହରର ଉନ୍ନତି ଦେଖିବା ପାଇଁ ଚାହାନ୍ତି।
ସାର୍, ସେ ପଛପଟେ ସାର୍ 5 ବର୍ଷ 2 4 ବର୍ଷ ପଡିଛି, ଏଇଟା ହେଇପାରୁନି।
ନାଇଁ, ଆପଣଙ୍କର ସେଇଟା କଣ ହେଇଛି କଣ ହେଇନି ମୁଁ ତ ଜାଣିନି। ଆପଣ ତାକୁ ସେ ଜିନିଷଟା ମିଟିଂରେ କହିଥିଲେ ହୁଏତ ମୁଁ ତାଙ୍କୁ ପଚାରିଥାନ୍ତି କଣ ତାର ଷ୍ଟାଟସ କଣ। କିନ୍ତୁ ପାହାଚ ବନ୍ଧ ବୋଧେ ଏଇ ପାଞ୍ଚଟା ବନ୍ଧ ଭିତରେ ଅଛି।
ବର୍ତ୍ତମାନ ଫୁଡ ପାର୍କ, ଫୁଡ କୋର୍ଟ ଅଛି, ଏହା ଉପରେ ଟିକେ କୁହନ୍ତୁ ସାର୍।
ସିଏ ସାର୍ ଆଜିକି 3 ବର୍ଷ ହେଲା ପୁରା କମ୍ପ୍ଲିଟ ହେଇକିରି ଅଛି, କାହାକୁ ବି ମିଳିପାରୁନି।
Food court?
ଆଜ୍ଞା।
ମୋଟର ସ୍ଥାନ।
ବାଲିକେଶ୍ୱର ମନ୍ଦିର ନିକଟ।
ନିକଟରେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଲେଖିକି ଦିଅନ୍ତୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଚେୟାରମ୍ୟାନଙ୍କୁ ଦିଅନ୍ତୁ, ମତେ ବି ତାକୁ
ମିଟିଂରେ ପକେଇବେ ଆପଣ ଯଦି କିଛି ନ ହେଉଛି। ଆମର ତ ଏତେ ଭୂମିକା ବେଶୀ ନାହିଁ, ଆମେ ଏଇଥିରେ ବେଶୀ ଏମ୍ପିଏମ୍ଏଲ୍ର ଏଥିରେ କିଛି ନାହିଁ, ଏଥିରେ ଏମ୍ପିଏମ୍ଏଲ୍ ନାହିଁ। ଆମେ ଇନଭାଇଟେଡ଼ ଗେଷ୍ଟ, ଆମର ବେଶୀ କିଛି ନାହିଁ। କିନ୍ତୁ ଏହା ସତ୍ୟ, ଏମ୍ଏଲ୍ଏର ଦାୟିତ୍ୱ ଯେ ଏଇ ସଂସ୍ଥାଟି, ଏଇ ଅଫିସଟି କେମିତି ଭଲରେ ଚାଲିବ। ଯେହେତୁ ସରକାରଙ୍କ ମୁଁ ରିପ୍ରେଜେଣ୍ଟେଟିଭ, ଓଡ଼ିଶା ସରକାରଙ୍କର ଏମ୍ଏଲ୍ଏ ହେଲା ରିପ୍ରେଜେଣ୍ଟେଟିଭ, ତ ତାର କର୍ତ୍ତବ୍ୟ ଯେ ଯେମିତି ଏନ୍ଏସି ଭଲରେ ଚାଲିବ। ଆଉ ମୋ ତରଫରୁ ମୁଁ ଆପଣମାନଙ୍କୁ କହୁଛି, ଅତି ନମ୍ରତାର ସହ କହୁଛି ଯେ ମୋର ଯେତେବେଳେ ଯାହା ଦରକାର, ଯେଉଁଠି ମୋର ହସ୍ତକ୍ଷେପ କରନ୍ତୁ କି କିଛି ଆପଣଙ୍କର ସାହାଯ୍ୟ ସହାନୁଭୂତି କରନ୍ତୁ, ମୁଁ ନିଶ୍ଚୟ ଭାବେ କରିବି। କିଛି ନହେଲେ।